Evening, my dear student. ମୁଁ ଆଜି ଆପଣଙ୍କୁ ପଢ଼ାଇବାକୁ ଯାଉଛି ବୀଜଗଣିତ ପରିପ୍ରକାଶ ଓ ଅଭେଦର ଏକ୍ସରସାଇଜ୍ 3B, okay, means ଅନୁଶୀଳନୀ 3B, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3B। ଅନୁଶୀଳନୀ 3B କ'ଣ କହୁଛି? ବିୟୋଗ ପ୍ରକ୍ରିୟା। ଓକେ, ଚାଲନ୍ତୁ ଆମେ ଦେଖିବା ଯୋଗ ପ୍ରକ୍ରିୟା। ଆମେ ଅନୁଶୀଳନୀ 3 ଏରେ ଆମେ କଲେ, ଏବେ ଆମେ କରିବା ବିୟୋଗ ପ୍ରକ୍ରିୟା। ଠିକ୍ ଅଛି। ଦେଖନ୍ତୁ, ବିୟୋଗ ପ୍ରକ୍ରିୟାରେ ବି କିଛି ଏତେ କଠିନ ନୁହେଁ। ବିୟୋଗ ପ୍ରକ୍ରିୟା ବହୁତ ଇଜି। ଓକେ, ବିୟୋଗ ପ୍ରକ୍ରିୟାରେ କେବଳ ଧ୍ୟାନ ଦିଆଯାଏ, ଯେଉଁ ପଦ ଆପଣଙ୍କୁ ଲେଖାଯାଇଥିବ, ଯଦି ନେଗେଟିଭରେ ଲେଖା ହେଇଥିବ, ଠିକ୍ ଅଛି, ଯଦି ଆମର ସେକେଣ୍ଡ ପଦଟି ନେଗେଟିଭରେ ଲେଖାଯାଇଥିବ, ଯଦି ଆମେ ତାକୁ ବିୟୋଗ କରିବା, ତ ଆପଣଙ୍କୁ ଯେଉଁ ଫର୍ମୁଲା ଆପଣଙ୍କୁ ମୁଁ କହିଥିଲି କ'ଣ? Plus into plus equal to plus, plus into minus equal to minus, minus into minus equal to plus, ତାପରେ ଆଉ କ'ଣ ରହିଲା? Minus into plus equal to minus. Okay, ଏଇ ଫର୍ମୁଲାଟି ନିହାତି ମନେ ରଖିବା ଦରକାର। ଠିକ୍ ଅଛି। ଏଇ ଫର୍ମୁଲା ଆପଣ ଯଦି ଜାଣିଥିବେ, ତାହେଲେ ଆପଣ ବିୟୋଗ ପ୍ରକ୍ରିୟା ବହୁତ ଇଜିରେ କରିବେ। ଠିକ୍ ଅଛି। ଚାଲନ୍ତୁ ଆମେ ଗୋଟେ ଗୋଟେ କୋଶ୍ଚିନ୍ କରି ଦେଖିବା। ବିୟୋଗ ପ୍ରକ୍ରିୟାରେ ଏସବୁ ଉଦାହରଣ ଦିଆଯାଇଛି। ଆମେ ଚାଲନ୍ତୁ ଡାଇରେକ୍ଟ ଅନୁଶୀଳନୀ 3B କରିବା। ଠିକ୍ ଅଛି। 3Bର 1 ନମ୍ବର, 2 ନମ୍ବର ଓ 3 ନମ୍ବରର ଅନେକ ଗୁଡ଼ା କୋଶ୍ଚିନ୍ ମୁଁ କରିକି ଆପଣଙ୍କୁ ଦେବି। ଠିକ୍ ଅଛି। କିଛିଟା କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଛାଡ଼ିବି, ଯାହା ଆପଣ ନିଜେ କରିବେ। ଠିକ୍ ଅଛି। ତ ଚାଲନ୍ତୁ ଆମେ କୋଶ୍ଚିନ୍ ନମ୍ବର 1 କରିବା। 1 ନମ୍ବର କ'ଣ ଦେଇଛି? 1 number, I କ'ଣ ଦେଇଛି? 5x minus 3x। Okay, ତାପରେ କ'ଣ ହେବ? ତାପରେ କ'ଣ ଦେଇଛି? 5x plus, ଆପଣ ନିଜେ କୁହନ୍ତୁ ଏଠି କ'ଣ ହେବ? ଏଠି ହେବ ମାଇନସ୍ 3x। ବୁଝିପାରିଲେ କାହିଁକି ହେବ minus 3x? Plus into minus equal to minus. ତ ଏଇ ଯେଉଁ ଇକ୍ୱେସନ୍ଟା ଆମକୁ ଦେଇଥିଲା, ଠିକ୍ ଅଛି, ସେ ଇକ୍ୱେସନ୍ଟା ଆମର ଆସିଗଲା। 5x plus whole bracket of minus 3x ଯଦି ଆମେ ଲେଖିବା, ତାର ଆନ୍ସର୍ ଆସୁଛି this one. Okay, ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏକ୍ସକୁ ଆମେ କମନ୍ ନେଇଯିବା। ଯଦି ଆମେ ଏକ୍ସକୁ କମନ୍ ନେଇଗଲେ କ'ଣ ଆନ୍ସର୍ ଆସିବ? କୁଟିଳ ବନ୍ଧନୀ ଷ୍ଟାର୍ଟ, ଏଠି ହେବ 5 ପ୍ଲସ୍ ପୁଣି ଏଠି ଯେଉଁ ମାଇନସ୍ 3, କୁଟିଳ ବନ୍ଧନୀ ଏଣ୍ଡ, ଏଠି କେତେ ହେଇଯିବ? ଏକ୍ସ। ଏକ୍ସକୁ ଆମେ କମନ୍ ନେଇଗଲେ, ତାହେଲେ ଆମ ଏଠି ବ୍ରାକେଟ୍ରେ କ'ଣ ଫିଲ୍ଅପ୍ ହେବ? 5। ଏଠି କେତେ ଫିଲ୍ଅପ୍ ହେବ? ମାଇନସ୍ 3। ଏବେ କେତେ ରେଜଲ୍ଟ ଆସିବ? ଏବେ କ'ଣ କରିବା? ବ୍ରାକେଟ୍କୁ ଓପନ୍ କରିଦେବା। ତାହେଲେ ବ୍ରାକେଟ୍କୁ ଯଦି ଆମେ ଓପନ୍ କରିବା, ତାହେଲେ ଏଠି କେତେ ହେବ? 5 ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଲା? ମାଇନସ୍। ଏଠି କେତେ ଆସିଯିବ? 3, whole bracket of x. Okay, ତାହେଲେ ଆନ୍ସର୍ କ'ଣ ହେବ ଆମର? ଇକ୍ୱାଲ୍ ଟୁ 5 ମାଇନସ୍ 3 କେତେ ହେଲା? 2। 2 into x equal to 2x answer. Okay, ତ ଆମର ଫାର୍ଷ୍ଟ ଯେଉଁଟା ଫିଲ୍ଅପ୍ ହେବ 3 ମାଇନସ୍ 3x, second ଯେଉଁଟା ଫିଲ୍ଅପ୍ ହେବ 5, ଥାର୍ଡ଼ରେ ଯେଉଁଟା ଫିଲ୍ଅପ୍ ହେବ ମାଇନସ୍ 3, ଫୋର୍ଥରେ ଯେଉଁଟା ଫିଲ୍ଅପ୍ ହେବ 2x। Okay, ଅନୁଶୀଳନୀ 3Bର I ଆମେ କଲେ। ଚାଲନ୍ତୁ ଏବେ ଆମେ ଯିବା ସେକେଣ୍ଡ I. Second ଆଇରେ କ'ଣ କହୁଛି? 1 number question second I, 3x minus minus 2x। ଇକ୍ୱେସନଟା ଏ ଆମକୁ ଦେଇଛି। ଓକେ, ତାହେଲେ ଆମେ ତାକୁ ସଲ୍ୟୁସନ୍ କରିବା। କେମିତି କରିବା? ଏଠି କ'ଣ ଅଛି? 3x plus ଏଠି ଆମର କେତେ ରହିବ? ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଯଦି ଆମେ ଏଇ ମାଇନସ୍ ଆଉ ଏଇ ମାଇନସ୍କୁ ମଲ୍ଟିପ୍ଲାଏ କରିଦେବା, କ'ଣ ଆସିଯାଉଛି ଆମ ରେଜଲ୍ଟ? ଏଇ ପ୍ଲସ୍ ଆସିଯାଉଛି। ଓକେ, ତାହେଲେ ଆଉ କେତେ ରହିଲା? ଏଠି କେତେ ରହିବ? 2x। ତାହେଲେ ଏଇଠି ବ୍ରାକେଟ୍ କେତେ ଫିଲ୍ଅପ୍ ହେବ? 2x। ବୁଝିପାରିଲେ? ଦେନ୍ ତାପର ଷ୍ଟେପ୍ କ'ଣ ହେବ? ବ୍ରାକେଟ୍ କୁଟିଳ ବନ୍ଧନୀ ଷ୍ଟାର୍ଟ, ବ୍ରାକେଟ୍ ଆରମ୍ଭ, 3, ଏଠି କେତେ ରହିବ? 3 ପ୍ଲସ୍ ଏଠି କେତେ ରହିବ? 2, କୁଟିଳ ବନ୍ଧନୀ ଏଣ୍ଡ, ଆଉ ଏକ୍ସ, ଏକ୍ସଟା ଆମେ କମନ୍ ନେଇଗଲେ। ତାହେଲେ ଏଠି କେତେ ଫିଲ୍ଅପ୍ ହେବ? 3। ଏଠି କେତେ ଫିଲ୍ଅପ୍ ହେବ? 2। ବୁଝିପାରିଲେ? ଦେନ୍ ନେକ୍ସଟ ଷ୍ଟେପ୍ କ'ଣ ହେବ? ଏବେ ଆମେ ବ୍ରାକେଟ୍ ଓପନ୍ ହେଇଯିବ। ବ୍ରାକେଟ୍ ଓପନ୍ ହେଇଗଲେ କ'ଣ ହେଇଯିବ? 3 ପ୍ଲସ୍ 2 କେତେ ହେଲା? 5, 5x answer. ଲାଷ୍ଟରେ କେତେ ଫିଲ୍ଅପ୍ ହେବ? 5x। ବୁଝିପାରିଲେ? ସବୁ plus minus, plus minus, minus plus, ଏଇ ଫର୍ମୁଲାର ହିଁ ସବୁ ଖେଳ ଅଛି ଏଠି। ଓକେ, ଚାଲନ୍ତୁ ଏବେ ଆମେ ଦେଖିବା ଥାର୍ଡ଼ I. 1 number କୋଶ୍ଚିନ୍ର ଥାର୍ଡ଼ I କ'ଣ ଦେଇଛି? -2x minus 3x। କେତେ ଦେଇଛି? -2x minus 3x। ତାପର ଷ୍ଟେପ୍ରେ କ'ଣ ଲେଖିଛି? -2x। Okay, ତାହେଲେ ଏଇଠି ଆମେ ପ୍ଲସ୍ ଯଦି ଲେଖିବା, ତାହେଲେ ଏଇଠି ଆମର କ'ଣ ଫିଲ୍ଅପ୍ ହେବ? -3x। କେତେ? -3x। କାହିଁକି? Plus into minus equal to minus। ବୁଝିପାରିଲେ? Plus into minus equal to ଏଇ ମାଇନସ୍। ଓକେ, ଏହାର ଅର୍ଥ ଯାହା, ଏହାର ଅର୍ଥ, ଏଇ ଇକ୍ୱେସନ୍ ଅର୍ଥ ସେମ୍। ତାହେଲେ ଏଠି କେତେ ହେଇଯିବ? ଏବେ ଆମେ କ'ଣ କରିବା? ଏକ୍ସକୁ କମନ୍ ନେଇଯିବା। ଏକ୍ସକୁ କମନ୍ ନେଇଗଲେ କୋଟଳ ବନ୍ଧନୀ ଷ୍ଟାର୍ଟ। ଏଠି କେତେ ରହିବ? -2। ଏଠି କେତେ ରହିବ? ପ୍ଲସ୍। ଏଠି କେତେ ରହିବ? -3। କୋଟଳ ବନ୍ଧନୀ ଏଣ୍ଡ। ଏଠି କେତେ ହେବ? ଏକ୍ସ। ଓକେ, ତ ଆମର ଯେଉଁ ନେକ୍ସଟ ଷ୍ଟେପ୍ରେ, ଆମର ସେକେଣ୍ଡ ଷ୍ଟେପ୍ରେ, ଏଇ ଷ୍ଟେପ୍ରେ କ'ଣ ଏଇଠି ଫିଲ୍ଅପ୍ କରିବା? -3x। ତାର ଥାର୍ଡ଼ ଷ୍ଟେପ୍ରେ କ'ଣ ଫିଲ୍ଅପ୍ କରିବା? -2 -3। ଓକେ, ଫିଫ୍ଥ ଷ୍ଟେପ୍ରେ କ'ଣ ଫିଲ୍ଅପ୍ କରିବା? -2 plus into minus, plus into minus କେତେ ହେଇଯିବ? ମାଇନସ୍, -2 -3 ହଉ, ବ୍ରାକେଟ୍ ଅଫ୍ ଏକ୍ସ। କେତେ ହେଇଗଲା ଆନ୍ସର୍? -5x। ତ ଆମର ଫୋର୍ଥ ଷ୍ଟେପ୍ରେ କ'ଣ ଲେଖାଯିବ? -5x is the answer. -5x ଆମର ଲେଖାଯିବ। IV କେତେ କରିବା? IV କ'ଣ ଦେଇଛି? 2 ପ୍ଲସ୍ 3x। କେତେ? 2 plus 3x minus ହଁ, ଏବେ ଆମେ ମାନେ IV କରିବା। IV କ'ଣ ଦେଇଛି ଇକ୍ୱେସନ୍? 2 plus 3x minus 3 minus 2x। Okay, ଏଇ କ୍ୱେଶ୍ଚନଟା କିପରି ତମେ ସଲ୍ଭ କରିବ? ଓକେ, ପ୍ରଥମ ପଦ କିଏ ଅଛି? 2 ପ୍ଲସ୍ 3x କୁ ସେମ୍ ଆଜ୍ it is ରଖିଦେବ। ତାପରେ କ'ଣ କରିବ? ଯେତେବେଳେ ବ୍ରାକେଟ୍ ଆପଣ ଓପନ୍ କରିବେ, ତ ଏଇଟା କ'ଣ ହେଇଯିବ? -3। ବ୍ରାକେଟ୍ ଓପନ୍ କଲେ -3 ହେଇଯିବ। -3 କିପରି ହେବ? ମାଇନସ୍ ଆଉ 3 ଅଛି, ମାନେ 3 ପୂର୍ବରୁ କିଛି ନାହିଁ, ମାନେ ପ୍ଲସ୍ ଅଛି, ତ minus into plus equal to minus, ତ -3 ହେଇଗଲା। ତାପରେ ଏଠି କ'ଣ ଅଛି? -2x। ତ ଏ ଯେଉଁ ବ୍ରାକେଟ୍ ଓପନ୍ ହେଲେ ଏ ମାଇନସ୍ଟା 3 ସହିତ ବି ମଲ୍ଟିପ୍ଲାଏ ହେବ, ମାଇନସ୍ଟା -2 ସହିତ ବି, -2x ସହିତ ବି ମଲ୍ଟିପ୍ଲାଏ ହେବ। ତ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଲା? +2x। ଏବେ ବୁଝିପାରିଲ? ସେକେଣ୍ଡ ପଦରେ ଯଦି ବ୍ରାକେଟ୍ ଲାଗିଥାଏ, ତାହେଲେ ଯଦି ତା ପୂର୍ବରୁ ମାଇନସ୍ ଥାଏ ବିୟୋଗ ପ୍ରକ୍ରିୟାରେ, ତାହେଲେ ତାର ସିମ୍ବଲ ଯେଉଁ ପ୍ଲସ୍ ମାଇନସ୍ ସିମ୍ବଲ କେବଳ ଟିକେ ଚେଞ୍ଜେସ୍ ହୁଏ। ତାମାନେ ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେଇଯାଏ, ପ୍ଲସ୍ ଥିଲେ ମାଇନସ୍ ହେଇଯାଏ। ବୁଝିପାରିଲ? ଏଠି ବ୍ରାକେଟ୍ ଓପନ୍ କରିବା ପୂର୍ବରୁ କ'ଣ ଥିଲା? ମାଇନସ୍। ତ ଯେତେବେଳେ ମୁଁ ବ୍ରାକେଟ୍କୁ ଖୋଲିଦେଲି, ମୁଁ ବ୍ରାକେଟ୍କୁ ଓପନ୍ କରିଦେଲି, ତ କ'ଣ ହେଇଯିବ? ଏଇଟା ହେଇଯିବ -3, ମାଇନସ୍, ତାପରେ କ'ଣ ହେଇଯିବ? Minus into minus 2x କେତେ ହେଇଯିବ? ଏଇଟା +2x। ଠିକ୍ ଅଛି। ଯଦି ଏଇଟାକୁ ଆମେ ଏଭଳି ଲେଖିବା, 2 plus 3x plus 2x minus 3, ଆମେ ଏଟାକୁ ଏଭଳି ବି ଲେଖିପାରିବା ଇକ୍ୱେସନ୍କୁ, ରାଇଟ୍? ତ ଇଏ ଗୋଟେ ହେଇଗଲା ପଦ, ଇଏ ବି ଗୋଟେ ହେଇଗଲା ପଦ। ଏବେ ବୁଝିହେଲା? ତ ସେକେଣ୍ଡ ଇକ୍ୱେସନ୍ ଆମେ କ'ଣ ଭରିବା? ଯେଉଁ 2 plus 3x minus 3 minus 2x equal to 2 plus 3x, ଏଇଟା ଆମର ଆସିଗଲା। ତାପରେ ପ୍ଲସ୍, ତାପରେ କ'ଣ ଦେଇଛି? ପ୍ଲସ୍। ତାପରେ କ'ଣ ଦେଇଛି? ବ୍ରାକେଟ୍ ଦେଇଛି। ବ୍ରାକେଟ୍ରେ ତାହେଲେ କ'ଣ ରହିବ? 2x minus 3 ରହିବ। ଓକେ, 2x minus 3 ରହିବ। ତାପରେ କ'ଣ କରିବା ଆମେ? ତାପରେ କ'ଣ ଦେଇଛି ଆମର? 2 ମାଇନସ୍ 3। ଦେଖ, ସଦୃଶ ପଦ ପାଖକୁ ସଦୃଶ ପଦ ସିଏ ଆଣିଦେଲା। 2 ମାଇନସ୍ 3 ଗୋଟେ ପଦ ହେଇଗଲା। ତାପରେ କ'ଣ ଆଉ ବଳକା ରହିଲା? ପ୍ଲସ୍ କ'ଣ ରହିଲା? 3x plus 2x। ଏବେ ବୁଝିହେଲା? ତାହେଲେ ଆମର ସେକେଣ୍ଡ ଇଏରେ କ'ଣ ଲେଖାଯିବ? ଏଇଠି ଲେଖାଯିବ 2x। ବୁଝିହେଲା? 3x plus 2x। Okay, ଧୀରେ ଧୀରେ ଆପଣ ଗୋଟେ ଗୋଟେ ଆନ୍ସର୍ ପାଉଛନ୍ତି। ତାପରେ ନେକ୍ସଟ ରେଜଲ୍ଟ କ'ଣ ହେବ? 2 ମାଇନସ୍ 3 କେତେ ହେବ? ମାଇନସ୍ 1। ତାପରେ ଏଠି କ'ଣ ଅଛି? ପ୍ଲସ୍। ତାପରେ ଏଠି କେତେ ହେଇଯିବ? 3x plus 2x କେତେ ହେଇଗଲା? 5x। Okay, ଏବେ ବୁଝିହେଲା ତ? ଏଠି ଲାଷ୍ଟ ଇଏରେ ମାଇନସ୍ 1, ଏଠି ହେବ 5x। Answer we got it. Okay, ଏବେ କରିବା ଭି। ଭି କ'ଣ ଦେଇଛି? X minus 4 whole bracket of minus minus 3x plus 2। Okay, ଯେତେବେଳେ ବ୍ରାକେଟଟା ଆମେ ଓପନ୍ କରିବା ତ କ'ଣ ଆମର ଆନ୍ସର୍ ଆସିବ? Equal to x minus 4 plus 3x minus 2। ବୁଝିହେଲା? ବ୍ରାକେଟ୍ ଆମେ ଯେତେବେଳେ ଓପନ୍ କଲେ ତ ଏଇଟା ପ୍ରଥମ ପଦ କିଏ? ମାଇନସ୍ 3x ସହିତ ବି ମଲ୍ଟିପ୍ଲାଏ ହେବ। ମାଇନସ୍ ଯେଉଁ ମାଇନସ୍ ସିମ୍ବଲଟି ମାଇନସ୍ 3x ସହିତ ମଲ୍ଟିପ୍ଲାଏ ହେବ, ଆଉ ଯେଉଁ ମାଇନସ୍ ସିମ୍ବଲଟି ପ୍ଲସ୍ 2 ସହିତ ମଧ୍ୟ ମଲ୍ଟିପ୍ଲାଏ ହେବ। ଓକେ, ତ ଏବେ କ'ଣ ହେବ? X minus 4, okay, plus କେତେ ହେବ? 3x minus 2। Bracket କ'ଣ ରହିବ? 3x minus 2। Okay, second step କ'ଣ ହେବ? ଥାର୍ଡ଼ ଷ୍ଟେପ୍ରେ ସଦୃଶ ପଦକୁ ସଦୃଶ ପଦ ପାଖକୁ ନେଇ ଆସିଛି। କେଉଁଟା? ଏଇଠି x plus 3x ନେଇ ଆସିଲି, x plus 3xକୁ ନେଇ ଆସିଲି, ପ୍ଲସ୍ ଏବେ କ'ଣ ହେଇଯିବ? ମାଇନସ୍ 4 ମାଇନସ୍ 2। ଓକେ, ଏଇଠି କ'ଣ ଫିଲ୍ଅପ୍ ହେବ? ଏଇଠି କ'ଣ ଫିଲ୍ଅପ୍ ହେବ? ମାଇନସ୍ 4 ମାଇନସ୍ 2। ତ କେତେ ହେଲା? ଏଇଠି କେତେ ହେଇଗଲା? 4x। X plus 3x equal to 4x। ଏଇଠି କେତେ ହେଇଗଲା? ପ୍ଲସ୍ ମାଇନସ୍ 6। କେତେ ହେଇଗଲା? ପ୍ଲସ୍ ମାଇନସ୍ 6। ତାହେଲେ ଏଇଟା ବ୍ରାକେଟରେ କ'ଣ ହେବ? ମାଇନସ୍ 6। ଏଠି କ'ଣ ହେବ? 4x। ତ ଫାଇନାଲ୍ ଆନ୍ସର୍ କ'ଣ ହେବ? 4x minus 6। Okay, but fill up ହେବ କ'ଣଟା? କ'ଣ ଫିଲ୍ ଅପ୍ ହେବ? ମାଇନସ୍ 6। ଓକେ। ଆମର କୋଶ୍ଚିନ୍ ନମ୍ବର 1ର ସମସ୍ତ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଏବେ ଆମେ 2 ନମ୍ବର କୋଶ୍ଚିନ୍ କରିବା। ବିୟୋଗ କର, 12x ରୁ 9x ବିୟୋଗ କର। 12x minus 9x, ତ ଇଜିଲି ଆନ୍ସର୍ କେତେ ହେବ? 3x। Okay, ସେହିପରି ଦେଇଛି 5x ରୁ ମାଇନସ୍ 3x କୁ ବିୟୋଗ କର। 5x minus minus 3x କେତେ ହେଇଗଲା? ବିୟୋଗ କଲେ କେତେ ହେବ? 5x, ଇଏ ମାଇନସ୍ ଇଏ ମାଇନସ୍ କେତେ ହେଇଗଲା? ପ୍ଲସ୍ 3x କେତେ ହେଲା? 8x। Answer. 2 number question ମୁଁ କରୁଛି। I solve ହେଇଗଲା, ଡବଲ୍ I solve ହେଇଗଲା। ଓକେ, ଏବେ ଆମେ ଯିବା ଥାର୍ଡ଼ I. 2 number question third I. Third I କ'ଣ ଦେଇଛି? ମାଇନସ୍ 2x ରୁ 3x କୁ ବିୟୋଗ କର। କ'ଣ ଦେଇଛି? ମାଇନସ୍ 2x ରୁ ମାଇନସ୍ 3 ଏକ୍ସକୁ ବିୟୋଗ କର। ଠିକ୍ ଅଛି, ମାଇନସ୍ 2 ଏକ୍ସ ମାଇନସ୍ 3 ଏକ୍ସ ବିୟୋଗ କରିଦେଲେ ଆନ୍ସର୍ କେତେ ଆସିଲା? Minus 5 x। Okay, answer. ତାପରେ କ'ଣ ହେଲା? IV। IV କ'ଣ ଦେଇଛି? ମାଇନସ୍ 4 ଏକ୍ସରୁ ମାଇନସ୍ 6 ଏକ୍ସକୁ ବିୟୋଗ କର। ଠିକ୍ ଅଛି, ମାଇନସ୍ 4 ଏକ୍ସ ଗୋଟେ ପଦ, ମାଇନସ୍ 6 ଏକ୍ସ ଗୋଟେ ପଦ। ତ ମାଇନସ୍ 4 ଏକ୍ସରୁ ବିୟୋଗ କଲେ ଆମେ କେତେ? ମାଇନସ୍ 6 ଏକ୍ସ। ଓକେ, ତ ଆନ୍ସର୍ କେତେ ଆସିବ? Minus 4 x minus into minus କେତେ ହେଇଗଲା? ପ୍ଲସ୍। ଏଠି କେତେ ହେଇଯିବ? ପ୍ଲସ୍ 6 ଏକ୍ସ। ବୁଝିହେଲା? କେବଳ ସିମ୍ବଲ ମଲ୍ଟିପ୍ଲାଏ ହେଉଛି। ଓକେ, ତାର ସିମ୍ବଲକୁ ମଲ୍ଟିପ୍ଲାଏ କଲେ ତାର ଫର୍ମୁଲା ବେସ୍ରେ ତାର ରେଜଲ୍ଟ ଯାହା ତାହା ଆସିବ। ତ ଏଠି କେତେ answer? 2 x। Plus 6 x minus 4 x, 6 ଏକ୍ସରୁ 4 ଏକ୍ସ ଗଲା, କେତେ ରହିଲା? 2 X answer. Okay, ଚାଲ ଏବେ ଆମେ କରିବା IV, ସରି, ଭି କରିବା। ଭି କ'ଣ ଦେଇଛି? ଏକ୍ସ ପ୍ଲସ୍ 2 ରୁ 3 ଏକ୍ସ ପ୍ଲସ୍ 2କୁ ବିୟୋଗ କରିବା। ଏକ୍ସ ପ୍ଲସ୍ 2 ଗୋଟେ ପଦ ଆଉ 3 ଏକ୍ସ ପ୍ଲସ୍ 2 ଗୋଟେ ପଦ। ତ ଏବେ କ'ଣ କରିବା? ବିୟୋଗ କଲେ ଆମେ, ତ ବିୟୋଗ ସିମ୍ବଲ ମୁଁ ଏଇଠି ବସେଇଦେଲି। ତ ଏବେ କ'ଣ କରିବା? ବ୍ରାକେଟ୍ ଓପନ୍ କରିଦେବା। ଏକ୍ସ ପ୍ଲସ୍ 2 ବ୍ରାକେଟ୍ ଓପନ୍ କଲେ କେତେ ହେବ? ଏଇ ମାଇନସ୍ଟା 3 ଏକ୍ସ ସହିତ ମଲ୍ଟିପ୍ଲାଏ ହେଲେ ମାଇନସ୍ 3 ଏକ୍ସ, ମାଇନସ୍ଟା ପ୍ଲସ୍ 2 ସହିତ ମଲ୍ଟିପ୍ଲାଏ ହେଲେ ମାଇନସ୍ 2। ଏବେ କ'ଣ କରିବା? ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବା। X minus 3 x plus 2 minus 2, plus 2 minus 2 0, cancel। ତାହେଲେ କେତେ ରହିଲା? Minus 2 x। Minus 3 ଏକ୍ସରୁ ଏକ୍ସ ମାଇନସ୍ 3 ଏକ୍ସ, ତାହେଲେ ଆନ୍ସର୍ କେତେ ହେବ? ଏକ୍ସ ମାନେ ଏଠି 1 ଏକ୍ସ, ତାହେଲେ ମାଇନସ୍ 3 ଏକ୍ସରୁ 1 ଏକ୍ସ ଗଲେ କେତେ ରହିବ? ମାଇନସ୍ 2 ଏକ୍ସ ଆନ୍ସର୍। ବୁଝିଗଲା? ଓକେ, ଚାଲନ୍ତୁ ଏବେ ଆମେ କରିବା ଥ୍ରୀରୁ କ'ଣ? ଥ୍ରୀରୁ x square plus x plus 1କୁ ମାଇନସ୍ କରିବା। ତ ଥ୍ରୀ ଗୋଟେ ପଦ, x square minus x square plus x plus 1 ଗୋଟେ ପଦ। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଥ୍ରୀ ମାଇନସ୍ ପୁରା ହୋଲ୍ ତିନୋଟି ନମ୍ବର ସହିତ ମଲ୍ଟିପ୍ଲାଏ ହେଇଛି। ତ ଏଇଟା କ'ଣ ହେବ? ମାଇନସ୍ ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଲା? Minus x square। Minus into plus x square କେତେ ହେଲା? Minus into plus equal to minus, କେତେ ହେଇଯିବ? Minus x। Minus into plus 1, minus into plus 1 କେତେ ହେଇଯିବ? Minus into plus equal to minus 1। ତାହେଲେ ଆନ୍ସର୍ କେତେ ଆସିଲା? ତାହେଲେ ଆମର ଆନ୍ସର୍ କେତେ ଆସିଲା? 3 minus x square minus x minus 1। ତ ଆନ୍ସର୍ କେତେ ହେଇଗଲା? 3 minus 1 minus x square minus x। ତାହେଲେ କେତେ ହେଇଗଲା ଏଠି? 3 ମାଇନସ୍ 1 କେତେ ହେଇଗଲା? 2। 2 minus x square minus x answer। Okay, ଚାଲନ୍ତୁ ଭି ଡବଲ୍ I କରିବା। କେତେରୁ କେତେ ମାଇନସ୍ କରିବା? 2 x square minus 2 x minus 2ରୁ ମାଇନସ୍ କରିବା କେତେ? X square plus 2 x plus 4। Okay, next step କ'ଣ ହେବ? ବ୍ରାକେଟ୍ ଓପନ୍ ହେଇଯିବ, 2 ଏକ୍ସ ସ୍କୋୟାର ରହିବ, ମାଇନସ୍ 2 ଏକ୍ସ ରହିବ, ମାଇନସ୍ 2 ରହିବ। ବ୍ରାକେଟ୍ ଓପନ୍ ହେଲେ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, ବ୍ରାକେଟ୍ ଓପନ୍ ହେଲେ ମାଇନସ୍ 2 ଏକ୍ସ ହେବ। ଏଠି କେତେ ଅଛି? ପ୍ଲସ୍ 2 ପ୍ଲସ୍ କେତେ? 4, ତ ମାଇନସ୍ 4 ହେଇଯିବ। ଓକେ, ତ ଏବେ କ'ଣ କରିବା? ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବା। ତ 2 x square minus x square minus 2 x Minus 2x minus 2 minus 4। Okay, answer କେତେ ହେଲା? 2x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ କେତେ ହେଲା? 2x square minus x square କେତେ ହେଲା? X square. ଏଠି କେତେ ହେଲା? Minus 2x minus 2x କେତେ ହେଲା? Minus 4x। ଏଠି କେତେ ଅଛି? ମାଇନସ୍ 2 ମାଇନସ୍ 4 କେତେ ହେଲା? Minus 6 answer. Okay, ବିୟୋଗ ପ୍ରକ୍ରିୟା ପୁରା ସିମ୍ପଲ୍, ବହୁତ ସରଳ। ଆପଣ କେବଳ ବିୟୋଗ କଲା ଟାଇମ୍ରେ ବ୍ରାକେଟ୍ ଯେତେବେଳେ ଓପନ୍ କରିବେ, ଯେତୋଟି ପଦ ଥାଉ, 5ଟା ଥାଉ କି 10ଟା ଥାଉ, ତାର ସିମ୍ବଲ ପ୍ଲସ୍ ଥାଉ କି ମାଇନସ୍ ଥାଉ, ଯଦି ମାଇନସ୍ ଥିବ ତାହେଲେ ତ minus into minus equal to plus, ଯଦି ପ୍ଲସ୍ ଥିବ minus into plus equal to minus। କେବଳ ସିମ୍ବଲ ଚେଞ୍ଜ ହେବ, ବାକି ରିମେନିଂ କନଷ୍ଟାଣ୍ଟ ରହିବ। ଓକେ, ଚାଲନ୍ତୁ ଏବେ କରିବା କ୍ୱେଶ୍ଚିନ୍ ନମ୍ବର 3, ବିୟୋଗ ଫଳ ନିର୍ଣ୍ଣୟ କର। 2 3 ନମ୍ବର I କ'ଣ ଦେଇଛି? 2x square plus 2x ରୁ ମାଇନସ୍ 2x କର, 2x ସ୍କୋୟାରକୁ କରାଯାଉ। ତ କଲେ କ'ଣ ହେବ? ନେକ୍ସଟ ଷ୍ଟେପ୍ରେ ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବ। 2x square minus 2x square plus 2x, minus 2x square plus 2x square କଟିଗଲା। ତାହେଲେ କେତେ ଏଠି କେତେ ରହିଲା? 0। ତାହେଲେ 0 ଲେଖିବା କୌଣସି ଆବଶ୍ୟକ ନାହିଁ। ତାହେଲେ ଆଉ କେତେ ରହିଲା ବଳକା? 2x answer. Okay, ଚାଲନ୍ତୁ ଏବେ ଆମେ କରିବା ଡବଲ୍ I. 3 number double I କେତେ ଦେଇଛି? 5x square plus 3x ରୁ କେତେ ମାଇନସ୍ କରିବା? X square plus 3x। Okay, ଏତିକି ମାଇନସ୍ କରିବା। ତ ସେମ୍ ପ୍ରଥମ ପଦ କିଏ ଅଛି? 5x square plus 3x, same as it is ରଖିଦେବା। ତାପରେ ବ୍ରାକେଟ୍ ଓପନ୍ କରିବା। ବ୍ରାକେଟ୍ ଓପନ୍ କଲେ ଏକ୍ସ ସ୍କୋୟାର ହେଇଯିବ ଏଠି, minus into x square equal to minus x square, ପୁଣି ମାଇନସ୍ ଇଣ୍ଟୁ ପ୍ଲସ୍ ଏଠି କେତେ ହେଇଯିବ? Minus, minus into plus equal to minus। ତ 3x bracket open କରିଦେଲି। ଠିକ୍ ଅଛି, ଏବେ କ'ଣ ହେଇଯିବ? ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବା। 5x square minus x square plus 3x minus 3x। ତ plus 3x minus 3x cancel। ତ 5x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲା, କେତେ ହେଲା? 4x square answer. ଆପଣ ଯେତେବେଳେ ସଲ୍ୟୁସନ୍ କରିବେ ଆପଣଙ୍କର ଏକ୍ଜାମ୍ରେ, ଏହାକୁ ସବୁବେଳେ ଲଙ୍ଗ୍ ପ୍ରୋସେସ୍ରେ କରିବାକୁ ଚେଷ୍ଟା କରିବେ। ଯେତେ ଲାଇନ୍ ଆପଣଙ୍କ ସେଣ୍ଟେନ୍ସ ବଢ଼ି ଚାଲିଥିବ, ସେତେ ଆପଣଙ୍କର ଭଲ ମାର୍କ ଆସିବ। ଓକେ, ଏବେ କ'ଣ କରିବା? ଚାଲନ୍ତୁ ଆମେ କରିବା ଗୋଟେ IV, 3 number IV। ଯାହା ମୁଁ ଛାଡ଼ୁଛି ଆପଣଙ୍କ ପାଇଁ, ଆପଣ ସେଇଟା ନିଜେ କରିବେ। 3x square plus 3x plus 2ରୁ କେତେ ମାଇନସ୍ ହେବ? X square plus 3x minus 2। Okay, ତାହେଲେ ପ୍ରଥମ ପଦ କିଏ? 3x ସ୍କୋୟାରକୁ ସେମ୍ ଏଜ୍ it is ରଖିଦେବେ, plus 3x plus 2, ଇଏ ହେଲା ପ୍ରଥମ ପଦ। ତାପରେ କ'ଣ କରିବେ? ସେକେଣ୍ଡ ପଦରେ କ'ଣ ହେବ? ବ୍ରାକେଟ୍ ଓପନ୍ ହେବ। ତ ଏଇଟା ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେଲା? ଏଠି ହେଇଯିବ minus, minus into plus equal to minus। ତାପରେ 3 ଏକ୍ସକୁ 3x ରଖିଦେବେ, ତାପରେ ମାଇନସ୍ ଇଣ୍ଟୁ ମାଇନସ୍ 2 କେତେ ହେଲା? Minus into minus 2 plus 2। Okay, bracket open କରିଦେଲି ପୁରା। ଏବେ କ'ଣ କରିବା? ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବା। 3x square minus x square plus 3x minus 3x plus 2 plus 2। Okay, minus 3x plus 3x କଟିଗଲା। ଏଠି କେତେ ରହିଲା? 3x square minus x square କେତେ ହେଲା? 2x square। ଆଉ କେତେ ରହିଲା? ପ୍ଲସ୍ 2 ପ୍ଲସ୍ 2 କେତେ ହେଲା? 4 ଆନ୍ସର୍। ଓକେ, ଏବେ ଆମେ କରିବା VI। VI କ'ଣ ଦେଇଛି? 3 ନମ୍ବର କ୍ୱେଶ୍ଚିନ୍ VI ଦେଇଛି 4 Plus 3x plus 2x square plus x cube। ଏତିକିରୁ କେଉଁଟା ମାଇନସ୍ କରିବା? ମାଇନସ୍ ଏକ୍ସ କ୍ୟୁବ୍, ବ୍ରାକେଟ୍ ଦେଇଦେବ, x cube plus 2x square minus 3x minus 4। Okay, ଏହାକୁ ବ୍ରାକେଟ୍ ଏଣ୍ଡ କରିଦେବ। ଏତିକି ଆମେ ମାଇନସ୍ କରିବା। ଆପଣ ଇକ୍ୱେସନ୍ ନିଜେ ଦେଖନ୍ତୁ, ଏଠି ଟିକେ ଲେଖିବାରେ ଟିକେ ଅସୁବିଧା ହେଉଛି। ଓକେ, ତ ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ପ୍ରଥମ ପଦ କିଏ? 4 plus 3x plus 2x square plus x cube। Okay, ଏଇ ପ୍ରଥମ ପଦକୁ ସେମ୍ ଆଜ୍ it is ଲେଖିଦେବ। ସେକେଣ୍ଡ ପଦରେ କ'ଣ କରିବ? ବ୍ରାକେଟ୍ ଓପନ୍ କରିବ। ବ୍ରାକେଟ୍ ଓପନ୍ କଲେ କ'ଣ ହେବ? ମାଇନସ୍ ଏକ୍ସ କ୍ୟୁବ୍। ତାପରେ ସେକେଣ୍ଡ ପଦରେ କିଏ ଅଛି? ସେକେଣ୍ଡ ପଦରେ minus into plus 2x square। Minus into plus 2x square କେତେ ହେବ? Minus into plus equal to minus। କେତେ? Minus 2x square। Okay, ତାପରେ କ'ଣ ଅଛି? Minus into minus 3x କେତେ ହେଲା? Minus into minus plus 3x। ତାପରେ କ'ଣ ଅଛି? ମାଇନସ୍ ଇଣ୍ଟୁ ମାଇନସ୍ 4 କେତେ ହେଲା? ପ୍ଲସ୍ 4। ତାପରେ କ'ଣ କରିବା? ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବ। ତ ସଦୃଶ ପଦ କିଏ? 4 plus 4, okay, plus 3x plus 3x। ସଦୃଶ ପଦ ପାଖକୁ ସଦୃଶ ପଦ ମୁଁ ନେଇ ଆସୁଛି। Plus 2x square minus 2x square। ଆଉ କେତେ ବଞ୍ଚିଲା? Plus x cube minus x cube। Okay, ତ plus 2x square minus 2x square କଟିଗଲା, plus x cube minus x cube କଟିଗଲା। ତ ଆନ୍ସର୍ ଆମର କେତେ ଆସିଲା? 8 plus 6x answer. Okay, remaining question ଆପଣ ନିଜେ ସଲ୍ଭ କରନ୍ତୁ। ବିୟୋଗ ପ୍ରକ୍ରିୟାରେ କେବଳ ଏତିକି ମନେ ରଖିବେ ନିହାତି, ବିୟୋଗ ପ୍ରକ୍ରିୟାରେ ଯେତେବେଳେ ଆପଣ ସେକେଣ୍ଡ ପଦର ବ୍ରାକେଟକୁ ଓପନ୍ କରିବେ, ସେତେବେଳେ ପ୍ଲସ୍ ମାଇନସ୍କୁ ନିହାତି ଧ୍ୟାନ ଦେବେ। ଠିକ୍ ଅଛି? ବ୍ରାକେଟ୍ ଓପନ୍ କଲା ମାନେ ଯେତୋଟି ପଦ ଥିବ, ସେ ପଦ ଭିତରେ ଯେତୋଟି ପଦ ଥିବ, ସେ ଇକ୍ୱେସନ୍ ଭିତରେ ଯେତୋଟି ପଦ ଥିବ, ତାହାର ସିମ୍ବଲ ଯଦି ମାଇନସ୍ ଥାଏ ପ୍ଲସ୍ ହେଇଯିବ ବ୍ରାକେଟ୍ ଓପନ୍ କଲା ପରେ, ଆଉ ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଓକେ, ବିୟୋଗ ପ୍ରକ୍ରିୟା is very easy, ବହୁତ ସହଜ। ଆମେ ତା ପୂର୍ବରୁ କରିଥିଲେ 3A, ଅନୁଶୀଳନୀ 3A, ଯେଉଁଥିରେ ଆମେ କରିଥିଲେ ଯୋଗ ପ୍ରକ୍ରିୟା। ଏବେ ଆମେ କଲେ ବିୟୋଗ ପ୍ରକ୍ରିୟା। Okay, thank you so much, my dear student. ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଆପଣଙ୍କୁ ପ୍ରତିଟି କୋଶ୍ଚିନ୍ ସଲ୍ଭ କରିକି ମୁଁ ଆପଣଙ୍କୁ ଦେଉଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣଙ୍କର ଗୋଟେ ଗୋଟେ କ୍ଲାସ୍ ଆପଣ ଧୀରେ ଧୀରେ ଆପଣଙ୍କୁ ମାଇଣ୍ଡରେ ସଲ୍ୟୁସନ୍ ଆପଣ ନିଜେ ବାହାର କରିପାରିବେ। Okay, thank you so much. ମୁଁ ଆପଣଙ୍କର ଅତି ପ୍ରିୟ ମାନସ ସାର୍, ଆଉ ମୋ ଚ୍ୟାନେଲର ନାଁ ହେଉଛି ମାନସ ଏମ୍ ଟି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Okay, thank you so much.